ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ନନ୍ଦନକାନନକୁ ଆସିବେ ନୂଆ ଅତିଥି। ବାଘ ଓ ଘଡ଼ିଆଳ ବଦଳରେ ଆସିବେ ଏକ ଯୋଡ଼ା ହୁଲକ୍ ଗିବନ ଓ ଚିତ୍ରା ବିରାଡ଼ି। ଅରୁଣାଚଳ ପ୍ରଦେଶର ଇଟାନଗର ଚିଡ଼ିଆଖାନାରୁ ଦୁଇଟି ବାଘ ଓ ତିନୋଟି ଘଡ଼ିଆଳ କୁମ୍ଭୀର ବଦଳରେ ଏକ ହଳ ହୁଲକ୍ ଗିବନ ଓ ଏକ ହଳ ଚିତ୍ରା ବିରାଡ଼ି ଆସିବେ। ଏଥିପାଇଁ ଇଟାନଗର ଚିଡ଼ିଆଖାନାର ପ୍ରାଣୀ ଚିକିତ୍ସକ ଡକ୍ଟର ସୋରାଙ୍ଗ ତଡ଼ାପ ନନ୍ଦନକାନନରେ ପହଞ୍ଚି ପୂର୍ବରୁ ହୋଇଥିବା ଚୁକ୍ତିପତ୍ରରେ ସ୍ୱାକ୍ଷର କରି ଦୁଇଟି ବାଘ ଓ ଘଡ଼ିଆଳ କୁମ୍ଭୀରକୁ ଗ୍ରହଣ କରିଛନ୍ତି। ବାଘ ମଧ୍ୟରେ ଅଛନ୍ତି ନାଲି ରଙ୍ଗର ସୋହିନୀ ଓ ରକି। ଗତକାଲି ଇଟାନଗରରୁ ଏକ 6 ଜଣିଆ ଟିମ୍ ନନ୍ଦନକାନନ ଆସିଥିବା ବେଳେ ଆଜି ବାଘ ଓ ଘଡ଼ିଆଳ କୁମ୍ଭୀରକୁ ସ୍ୱତନ୍ତ୍ର ଯନ୍ତାରେ ନେଇ ବାହାରିଛନ୍ତି। ଇଟାନଗରରୁ ପଶୁଙ୍କୁ ଆଣିବାକୁ ନନ୍ଦନକାନନର 6 ଜଣିଆ ଟିମ୍ ମଧ୍ୟ ଇଟାନଗର ଗସ୍ତ କରିଛନ୍ତି। ଆସନ୍ତା 23 କିମ୍ବା 24 ସୁଦ୍ଧା ନନ୍ଦନକାନନକୁ ନୂଆ ଅତିଥି ଆସିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।